ମୁଁ ଫଟୋ ଉଠଉ ଉଠଉ ଟିକେ ଭିଡ଼ିଓ କରିଦେଉଛି, ଦେଖନ୍ତୁ।
କ'ଣ ଫଟୋ ଉଠଉ ଉଠଉ କ'ଣ ଭିଡ଼ିଓ? ବାକି ହ୍ୱାଇଟ୍ଟା ଖାଅ, ଟେଷ୍ଟି ବାଲା ସବୁଠୁ ମିଳୁନାହିଁ ନାଇଁ ଆଉ।
ଏଇଟା ପାଣି ହାତ ଧୋଇଲି।
ମାଡ଼େଇ ଚୁଲା ଅଛି, ଗ୍ୟାସ୍ ଅଛି, ଚାଉଳ ଅଛି, ରାସନ ଅଛି, ଖାଇବା ମାନେ ପରିବା ପତ୍ର ସବୁ ଅଛି, ମଣିଷ ବି ଅଛନ୍ତି ବନେଇବା ପାଇଁ ବି ଭଲ ଅଛନ୍ତି, ସବୁ ଠିକ୍ ଅଛି। ତା ସତ୍ତ୍ୱେ ବି ଖାଦ୍ୟ ବନେଇ ପାରୁ ନାହାନ୍ତି କାହିଁକି? ଆରେ ଯେତେବେଳେ ଯାହା ଥିବ ସମୟ, ଯାହା ମାନେ ଅଲରେଡ଼ି ଭଗବାନ ଆମ ପାଇଁ ଯାହା ଲେଖିଛନ୍ତି, ଆମେ କ'ଣ ସାର ମଣିଷ ଭାଇ, ଆମେ କିଛି ନୁହଁ। ଏସବୁ ଯାହା ସବୁ ହେଉଛି ତାଙ୍କ ଆଦେଶରେ ହେଉଛି। ଆମେ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳର ନିତ୍ୟକର୍ମ ଅଲରେଡ଼ି ମାନେ ଆରମ୍ଭ ହେଇଗଲାଣି। ମାନେ ପିକୁଟା ଆମର ସ୍କୁଲ ଉଠିକି ତାଙ୍କ ସବୁ କାମ ସାରିଦେଲି, ପିକୁଟା ପଳେଇଲେ ସ୍କୁଲ। ତ ତାପରେ ବାବୁ ଆଉ ମୁଁ ରୁଟି ଖାଇଦେଲୁ। ତ ଏବେର କାମ ହେଲା ଆମର ବାବୁ ତଳକୁ ଯାଇଛନ୍ତି, କ'ଣ ଆସିଛି ପାର୍ସଲ ଟିକେ ଆଣିକି ଆସିବେ। ଆମେ ବହୁତ ସାରା ଅର୍ଡ଼ର ଦେଇଛୁ, ବାକି କିଛି ଆସିନି ସାମାନ, ଗୋଟେ ଗୋଟେ ଆସୁଛି। ବାବୁ ତାଙ୍କର ଆଣୁଛନ୍ତି, ତଳକୁ ଯାଉଛନ୍ତି, ବାକି ମୁଁ ଯାଉନି। ତ କ'ଣ ଆଣୁଛନ୍ତି କ'ଣ ନାହିଁ ଏବେ ଆଣନ୍ତୁ ଟିକେ, ମୁଁ ଯଦି ହେବ ଆପଣମାନଙ୍କ ସହିତ ସେୟାର କରିଦେବି। ପୁଣି ଆମର ଆଜି ରୁଟି କଲାବେଳେ ଆମର ଅଲରେଡ଼ି ରୁଟି କରିସାରିଲି, ତାପରେ କ୍ଷୀର ବସେଇଥିଲି, ମୋର ଗ୍ୟାସ୍ ସରିଯାଇଛି। ପୁଣି ବାବୁ ଯିବେ ଗ୍ୟାସ୍ ଆଣିବା ପାଇଁ, ତାପରେ ହେବ ରୋଷେଇ ଫୋଷେଇ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଆସିଗଲା, କ'ଣ ଆସିଛି ପାର୍ସଲ?
ସ୍କ୍ରିନ୍ ବୋଧେ।
କେତେଟା ପାର୍ସଲ ଆସିଲାଣି ଆଜି?
ଦେଖେଇବା ଆଉ ଏକାଥରେ ଦେଖେଇବା।
ଖାଲି ତଳ ଉପରୁ ତଳ ଉପରୁ ହେଉଛି ନା କି?
ଚାଲ।
ହଉ ଚାଲ। କ'ଣ କରୁଛ ମାମା?
ମୁଁ ତ କିଛି ଖାଇନି।
କିଛି ଖାଇନ? ଖେଳୁଛ, ମୁଁ ଜାଣିଛି। ହେଇ ପଛପଟେ ଦେଖାହେଲା, ଏଇଟା ମୋର, ସେଇଟା ତମର। ଏବେ ଛାତକୁ ଆମେ କଣ ପାଇଁ ଆସିଛନ୍ତି ତମେ କୁହ ନା, କହିପାରିବ ନା? ଲୁଗା ଶୁଖା ହବ, ଦେନ୍ ଛତୁଆ ପାଇଁ ସାମାନ
ହବ।
ସାମାନ ଛତୁଆ ପାଇଁ ସାମାନ ଧୁଆଯିବ, ହବ ନୁହଁ, ଧୁଆଯିବ ହେଲା।
ହବ।
ଧୋଇକି ଶୁଖେଇବା ଆଉ କପଡ଼ା ଶୁଖେଇକି ଘରକୁ ଯିବା ନା କ'ଣ? ହଉ ହଉ, ତମେ ଖାଉଛ, ମୁଁ ଯାଉଛି ଖାଇଦେବି ମୋଟା। ଟାଙ୍ଗ ଟାଣାଂ। ତମେ କ'ଣ ଖାଉଛ?
କୋଳି।
ତମେ ଛାତକୁ ଆସିଛ ବାପା ଝିଅ କୋଳି ଖାଇବାକୁ? ହଁ।
ସେପଟେ ମା।
ଏପଟେ ମା। ବାପା ଝିଅ ଆସିଛ ଛାତକୁ କୋଳି ଖାଇବାକୁ, କହିଲା ସେପଟେ ମା।
ହଁ।
କୁଆଡ଼େ? ହଉ ଖେଳଲୋ ମା, ମୁଁ ଯାଏ ମୋ କାମରେ। ଏଗୁଡ଼ା ସବୁ ଧୁଆ ହବ। ଟିକେ ଘଣ୍ଟିଟା ବାହାର କରିଦିଅ, ମୁଁ ଧୋଇଦେବି। ହୁଁ, ଫିଟେଇ ଦିଅ। ଖାଇବି ମା ବୋଲି କିଏ ହବଲୋ ଗେଲୁ। Thank you ବେଟା।
ମୁଁ ଖାଇବିନି, ତମେ ଏଠି ଖାଇବ।
ହୁଁ, ହଉ ହେଲା, ପାଣି ଢାଳିଦିଅ।
ସବୁ ଧୋଇଦେବ ନା?
ହଁ, 2 କେଜି ଅଛି। ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନ କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତତେ, କହ କି କ'ଣ ଚାଲିଛି ଭାଇ ଭଉଣୀଙ୍କର?
ଭାଇ ଭାଇ।
କି ଖୁସି! ନିଅ। ଏଥିରେ କମ ଅଣ୍ଡା ପଡ଼ିଛି। ଖାଅ ଭାଇ ଭଉଣୀ।
ଆଉ ଗୋଟେ ବନେଇ ଦିଅ।
ଆଉ ଗୋଟେ? ହଁ।
ପୋଟାର ଭାଇ।
ନା।
ବୋଲେ ଗ୍ୟାସ୍ ଟାଙ୍କି ଭରିକି ଆଣିକି ଆସିବି। ଟାଟା ଜିତ ଭାଇ, ପୁଣି ଥରେ ଆସିବନି?
ଆସି ଆସିବା।
ଇଏ ଆସିଗଲ ତ ନା, ଆସିଗଲ ଭାଇ। ଏ ମୁଁ ମଜା କରୁଛି। ହଁ, ତା ମୋବାଇଲ ଅଛି ଘରେ ତାହେଲେ। ହଁ, ଦଉଛି। ମସରୁମ୍ ଖାଇବି ବୋଲି ବୁଝିପାରିଲ? ମସରୁମଟା କିଏ କହିଥିଲା ଖାଇବାକୁ? ମୁଁ ତ କହିଥିଲି ଚିକେନ ବିରିୟାନୀ ନେଇ ଆସିବ, ତମେ କହିଲ ନା ମସରୁମ୍ ଆଣିବାକୁ। ତ ଖାଇବା ଲୋକଟା କିଏ? ସବୁ ଫିନିଶ କରିବ। ତ ସାଙ୍ଗମାନେ, ଆମର ଏଠି ଦେଖନ୍ତୁ ମସରୁମ୍ ପଳେଇ ଆସିଛି।
ଏ ଖାଲି ତେଲ।
ଏ ମାଲୋ, ଖାଲି ତେଲ।
ମା।
ଆଉ ଏଇଟା ସ୍ପେଶାଲ ଆସିଛି ଆମ ପିକୁ ଏଟାଙ୍କ ପାଇଁ।
କାହିଁକିନା ଆଜି ତାଙ୍କର ଇଚ୍ଛା ଥିଲା ଟିକେ ମସରୁମ୍ ଖାଇବା ପାଇଁ।
କାଇଁ ମସରୁମ? କାଇଁ ମସରୁମ? କାଇଁ କାଇଁ ମସରୁମ କହିଲ?
କାଇଁ ମସରୁମ୍ ତା ଭିତରେ ଅଛି।
ମସରୁମ୍ ଦେଖ, ତାରି ଭିତରେ ଖୋଜ ଆଉ ବାହାରିବ। ଆଉ
ନାଇଁ।
ନାଇଁ।
ଏପଟେ ଆସିଛି। ଓଃ, ମସ୍ତ ବାସୁଛି।
ହୋଇ ପାଇ ପାଇ ଏଇରେ ଖଣ୍ଡେ ଖଣ୍ଡେ।
ପାଇଲ ନା?
ଖଣ୍ଡେ ଖଣ୍ଡେ।
ୟେସ୍, ଭଲ ଅଛି। ତାହେଲେ ଟେଷ୍ଟି ହେଇଥିବ। ମୋ ମା କହିଲେଣି ମାନେ ଭଲ ହେଇଥିବ। ଆଉ ଆସିଯାଇଛି ବିରିୟାନୀ। ମିଠା ଲାଗୁଛି ଟିକେ, ଚଳିବ। ଚିକେନ ବିରିୟାନୀ ନା?
ହେଲ୍ଦି ଫୁଡ ଟିକେ ମୋ ହେଲ୍ଦିଟା ଦିଅ।
ଫାଷ୍ଟ ଏଇଟା ବାହାରିଲାଣି।
ମୋ ହେଲ୍ଦିଟା ଏଇଟା।
ମାମା, ହେଲ୍ଦି ଫୁଡ ଏଇଟା।
ଆଉ ଏଇଟା ଲେଗ୍ ପିସ୍ଟା।
ଏଇଟା ହେଲ୍ଦି।
ୱାଓ, ଦୁଇଟା ଲେଗ୍ ପିସ୍ ରେ। ଏ ମା, ଇଏ ସମୁଦ୍ରର ଲହଡ଼ି। ଇଏ କ'ଣ ସମୁଦ୍ରର ଲୁଣି ପାଣି?
ହଁ।
କଚମ୍ବର ଏଇଆ ହେଉଛି ମଦିନା।
ବାସ୍। ନା, ଏଇଟା ସବୁଠୁ ବେଷ୍ଟ ଦେଖାଯାଉଛି। ଚିକେନ ବିରିୟାନୀଟା ଦେଖାଯାଉଛି ଭଲ, କ୍ୱାଣ୍ଟିଟି ବି ଭଲ ଅଛି। ପ୍ରାଇସ୍ କେତେ ଅଛି?
160।
160। ପ୍ରାଇସ୍ ବି ଭଲ ଅଛି। ବାକି ଟେଷ୍ଟଟା କ'ଣ ଖାଇଲେ ଜଣାପଡ଼ିବ ନା କ'ଣ ମାମା? ଟିକେ ଟେଷ୍ଟ କରିଦେବା। ଏଇଟା ବି ଆଜି ଯେଉଁଠୁ ଆସିଛି, ପୁରା ଏକଦମ ନୂଆ ଜାଗାରୁ ଆସିଛି। ଯଦି ଭଲ ଲାଗିଲା ନେକ୍ସଟ ଟାଇମ୍ ଯିବା, ନହେଲେ ନାହିଁ। ଆଉ କ'ଣ, ଚାଲ।
ମାମା, ଟେଷ୍ଟ ଅଛି? ମମି କହିଲାଣି ଟେଷ୍ଟ ଅଛି ମାନେ ଆଉ ସୁପର ଡୁପର।
ସୁପର ଡୁପର।
ଆଉ ଧନ, ବିରିୟାନୀ କିଏ ଖାଇବ କିରେ ମାମା? ତମେ ଖାଇବ?
କାହିଁ, କୋଉଠି ଖାଉଛ? ଥରେ କହିଦିଏ।
ଖୋଇଦିଅ, ଖୋଇଦିଅ ପିକୋଟାକୁ।
ଟିକେ ସେ ଅଣ୍ଡାଟା ତାର ମାଇନସ୍ ପଡ଼ିଗଲା ବା। ଅଣ୍ଡାଟା ସିଝିନି ବୋଲି କହୁଛି। ଦେଖ ମାମା, ଏଇଟା ଫୋପାଡ଼ି ଦେବା କେଶରଟା ହେଲା।
କେଶରଟା ପକେଇଦିଅ।
ବାକି ହ୍ୱାଇଟ୍ଟା ଖାଅ। ମାନେ କେଶର ଭଲ ନୁହଁ ନା?
ଓକେ, ତା ବିରିୟାନୀ ଖୋଇଦିଅ।
ଟିକେ କହିଦଉଛି ବିରିୟାନୀ ମୋ ମାଟାକୁ।
ଏଇଠି ମଡ଼େଇ ଖାଇଲେ ପୁରା ୟେଲୋ ହେଇଯିବ।
କ'ଣ ହେଇଯିବ? ୟେଲୋ ହେଇଯିବ।
ନୁହେଁ ନା?
ନିଅ ଟିକେ ମାମା।
ମାମା କର।
ମୋ ମାର ଆଜି ଇଚ୍ଛା ଥିଲା ବୋଲି ମସରୁମ୍, ତାଙ୍କ ପାଇଁ ସ୍ପେଶାଲ ମସରୁମଟା ଆସିଛି। ନିଅ।
ମସରୁମ୍ ମସଲା।
ମସରୁମ୍ ମସଲା। କ'ଣ ଟେଷ୍ଟ ଅଛି ତ?
ମସରୁମ ନାହିଁ।
ନାହିଁ, ଏ ଦେଇଯିବା।
ମସରୁମ୍ ନାହିଁ, ଖାଲି ମସଲା। ନା ନା, ମସରୁମ୍ ଅଛି।
ଆଁ?
ମସରୁମ୍ ଅଛି। ଓକେ, ଦେଇଦିଅ, ଉଡ଼ାଇ ଦିଅ ଶୀଘ୍ର ଶୀଘ୍ର।
ତୁ ନିରେ ତୁ ଆଖିରେ ତୁ କଦଳ
ପିକୁଆଡ଼ ପିକୁଆଲା।
ଖାଇଲା ବେଳେ ନୁହଁ, ଖାଇଲା ବେଳେ ଗୀତ ଗାଆନ୍ତିନି।
ମାଗି ପାଗଳ ହେଇଯାଏ ମୁଁ ତ କାହିଁ ତୋ ଲାଜ ଦେଖି।
ଓହୋ।
ଖୋଜିଛି ଆଜି ମୁଁ ନିଜକୁ ତୋତେ ପାଖେ ପାଇଛି। ଭାବନାରେ ତୋର ଆଜି ମୁଁ ନିଜକୁ ହଜେଇଛି। ସେଇ ରାଜକୁମାରଙ୍କୁ ଗପରେ ଶୁଣିଛି।
ଓକେ।
ଦିଅ, ଖାଇଦିଅ, ଖାଇଦିଅ ଗୋଟେ ବାଇଟ୍, ତାପରେ ଗୀତ ବୋଲିବ।
ବେକଅପ୍ ବେକଅପ୍ ତମ ନାଁ ହେଲେ ବେକଅପ୍।
ହଁ।
ତମେ ପଖାଳ ଖାଇବ କି? ପଖାଳ ଆଳୁ ପୋଡ଼ା ଆଣିବି?
ହଁ,
ହଁ, ସେ ଖାଇବନି ବିରିୟାନୀ, ସେ ପଖାଳ ଖାଇବ। ତମେ ଖାଅ, ଆମେ ପଖାଳ ଖାଇଦେଉଛୁ ମା ଝିଅ। ପଖାଳକୁ ଏଠି ହେଲା ଆମର ଆଳୁ, ପିଆଜ, ମିକ୍ସଚର। ଆଉ ପଖାଳଟା ଏତେ ସଫ୍ଟ ହେଇଛି, ବଢ଼ିଆ ଲାଗୁଥିଲା ନା? ପଖାଳ ଖାଇଲ ନା? ବଢ଼ିଆ ଲାଗୁନି?
ବହୁତ ବଢ଼ିଆ।
ମାନେ ବିରିୟାନୀ ତା ପାଖରେ କିଛି ନୁହଁ, ଏତେ ସଫ୍ଟ, ସତରେ ବଢ଼ିଆ ଲାଗୁଛି। ମାମା, ଖାଉଛ? କୋଉଠି କିଛି ଖାଇବନି, ଖାଲି ନା କରିବ ନା? କ'ଣ କରିବି, କେମିତି ଖାଇବ ଏ ଛୁଆ?
ହଁ କହିବ ହଁ।
ହୁଁ।
ଖାଇବନି, ଖାଲି ହଁ କହୁଛି।
ଖାଲି ହଁ କହିବ।
ଦେଖନ୍ତୁ ମୁଁ ଆଜି।
ହୁଁ।
ତା ବେଡରୁମ୍ ଦେଖନ୍ତୁ।
ହୁଁ, ତା ଗେଟଅପ୍ଟା।
ଓହୋ। ହଉ, ଖାଇଛ? ହୁଁ, ଖାଅ।
ତେଲଟା ଢାଳିଦେବା।
ଚଳିବ ନା?
ଚଳିବ, କିନ୍ତୁ ଏତେ ଖାସ୍ ନୁହଁ।
ଆକ୍ଚୁଆଲି ବହୁତ ଇଚ୍ଛା ହେଲାଣି ଘରେ ଟିକେ ବିରିୟାନୀ କରିକି ଖାଇବାକୁ। ମାନେ ସେ ଯେଉଁ ଟେଷ୍ଟି ଆଉ ସିଏ ଯେଉଁ ଉଡ଼ିବ, ଇଏ ଉଡ଼ୁନି, ଠିକ୍ ନୁହେଁ କି?
ଘର ବିରିୟାନୀ ଖାଇଲେ ଆଉ ବାହାର ବିରିୟାନୀ ଇଚ୍ଛା ହଉନି।
ଇଚ୍ଛା ହଉନି। ନା, ବିରିୟାନୀ ବି ଅଛି ଟେଷ୍ଟି ବାଲା, ସବୁଠୁ ମିଳୁନାହିଁ, ନାଇଁ କି? ଆଉ
ଏଇଟା ପାଣି ହାତ ଧୋଇଲି।
ମାଡ଼େଇ।
ହାତ ଧୋଇ ପଡ଼େ।
ମୁଁ ଫଟୋ ଉଠଉ ଉଠଉ ଟିକେ ଭିଡ଼ିଓ କରିଦେଉଛି, ଦେଖନ୍ତୁ।
କ'ଣ ଫଟୋ ଉଠଉ ଉଠଉ କ'ଣ ଭିଡ଼ିଓ? ହଁ।
ଗେଟଅପ୍ଟା ଭଲ ଲାଗୁଛି ନା?
ତ କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କହିବେ। ମୁଁ ତ ପିନ୍ଧିଛି ନୂଆ ଶାଢ଼ୀ ଖଣ୍ଡେ, ସୁନ୍ଦର ଲାଗୁଛି ଶାଢ଼ୀଟା। ବାକି ମୋ ଗେଟଅପ୍ଟା କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କହିବେ, ମୁଁ ନୁହଁ। କେମିତି ଲାଗୁଛି ଶାଢ଼ୀଟା? କେମିତି ଲାଗୁଛି?
ଭଲ ଲାଗୁଛି।
ଶାଢ଼ୀର ଏଇ ଯେଉଁ ଡିଜାଇନଟା ଭଲ ଲାଗୁନି? ଏ ଯେଉଁ ଫୁଲଟା, ହଁ।
ଆଉ ଗୋଟେ?
ତ ଭଲ ଲାଗିଲା। ବାକି କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିହାତି ଜଣେଇବେ। କଲର୍ ପୁରା ମସ୍ତ କଲର୍ ଆଉ ଭଲ ଲାଗୁଛି, ଶାଢ଼ୀଟା ଭଲ ଲାଗୁଛି। ୟେସ୍, ତ ସମସ୍ତେ କହୁଛନ୍ତି ଫୁଲେଇ, ମୁଁ କ'ଣ ଫୁଲେଇ? ୟେସ୍, ମୁଁ ଫୁଲେଇ। କ'ଣ ହେଲା? ସମସ୍ତେ ନୁହଁ, କିଛି ଜଣ ଯେଉଁମାନେ ତ ଭଲ ପାଉଛନ୍ତି ସେମାନେ ବହୁତ କିଛି ପଜିଟିଭ୍ କମେଣ୍ଟ ଦେଉଛନ୍ତି। ଯେଉଁମାନେ ଟିକେ ଜେଲସି କରୁଛନ୍ତି ସେମାନେ କହିଛନ୍ତି ଅଧିକ ଫୁଲେଇ ହେଉଛି, ଅଧିକ ଫୁଲେଇ ହେଉଛି। ହଁ, ମୁଁ ଫୁଲେଇ ହେଉଛି, କ'ଣ ହେଇଗଲା? ସେ ଘର ସାନ ଝିଅ ବୋଲି ଫୁଲେଇ। ଆପଣମାନେ ସାନ ହେଲେ ବି ଫୁଲେଇ ହେଇଥାନ୍ତେ। ତ ଚାଲ, କେମିତି କ'ଣ ଲାଗୁଛି ଆଜିର ଗେଟଅପ୍ଟା ନିହାତି ଜଣେଇବେ। ଆମେ ଟିକେ ଛାତ ଉପରକୁ ଆସିଥିଲୁ, ଟିକେ ରିଲ୍ସ ଦୁଇଟା କରିଦେଇଛୁ। ଆପଣମାନେ ଯାଇକି ଦେଖିବେ କଣ୍ଢେଇ ଜେନା 121 ଇନଷ୍ଟାଗ୍ରାମ ଆଇଡ଼ି, ବାକି ୟୁଟ୍ୟୁବ୍ ଚ୍ୟାନେଲରେ ବି ପଡ଼ିଯିବ। ତ ଏବେର କାମ ହେଲା, ଆମର ପିକୁଆଡ଼େ ଯାଇଛନ୍ତି ଡ୍ୟାନ୍ସ କ୍ଲାସ୍। ସେତିକି ସମୟ ଭିତରେ ଆମେ ଆସିକି ଟିକେ ଏପଟରେ କାର୍ଯ୍ୟକ୍ରମ କରିଦେଲୁ, କାହିଁକିନା ପିକୁଆଟା ଥିଲେ ଟିକେ କରେଇ ଦେବେନି ଆଉ ଟାଇମ୍ ଟିକେ ଅଧିକ ନେବେ। ତ ସେ ଯେହେତୁ ଯାଇଛନ୍ତି ଡ୍ୟାନ୍ସ କ୍ଲାସ୍, ତ ଆମେ ଏପଟେ କାମ ଚଲେଇଦେଲୁ। ଆହୁରି ବହୁତ କିଛି ଆସିଛି ସାମାନ ଆମର ଅନଲାଇନ୍ରୁ। ଏଇଟା ଆସିଥିଲା, ଏଇଟା ପିନ୍ଧିଦେଲି। ଆହୁରି ବହୁତ କିଛି ଆସିଛି, ମୁଁ ଭାବୁଛି ଏବେ ଗଲେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆଜି ସ୍ପେଶାଲ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆମେ ଦୁଇ ଜଣ ସାଙ୍ଗ ହେଇକି କ୍ୟାମେରା ସାମ୍ନାକୁ ଯାଇକି ସେୟାର କରୁଛୁ ଆଜିର ଘଟଣାଟା କ'ଣ ଘଟିଛି। ତ ସାଙ୍ଗମାନେ, ଆମର ଗ୍ୟାସ୍ ସରିଯାଇଥିଲା, ମାନେ ସଡ଼ନ୍ ସରିଲା, ସରି ଯାଇନଥିଲା ଆଗରୁ, ସଡ଼ନ୍ ସରିଲା। ଆଉ ଏକ୍ସଟ୍ରା ଟାଙ୍କି ବି ଅଲରେଡ଼ି ଆସି ସାରିଥିଲା, କାହିଁକିନା ଜିତି ବେଟାରୁ ତାଙ୍କର ଯାଇକି ଆଣି ସାରିଥିଲି। ମୁଁ ଯେତେବେଳେ ଗଲି ରୋଷେଇ କରିବା ପାଇଁ, ଜଷ୍ଟ ଅନ୍ କରିଛି ଗ୍ୟାସ୍, ମାନେ ପାଣି ବସେଇଲି ଭାତ ପାଇଁ, ଦେଖିଲା ବେଳକୁ ଧୀରେ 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 ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଯାଇଥିଲା, ସରିଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ନୂଆ ଗ୍ୟାସ୍ଟା ଆଣିକି ଆସିଲେ, ସାଙ୍ଗେ ସାଙ୍ଗେ ନେଇକି ଲଗେଇଲା ବେଳକୁ ଭାଇ ସିଏ ଗୋଟେ ସାଇଡ଼୍ରୁ ଟୋଟାଲି ଜଳିନି। ଛୋଟ ଯେଉଁଟା ଜଳେ, ମାନେ ଅଳ୍ପ ଯେଉଁଟା ଜଳେ, ସେଇଟା ଟୋଟାଲି ଜଳୁନି। ବଡ଼ରେ ଯେଉଁଟା ଅଧିକ ଜଳେ, ତ ତାକୁ ଜଳେଇଲାକୁ ସିଏ ପୁରା ମି ମି ହେଇକି ଜଳୁଛି। ପାଣି ତ ଫୁଟିବନି ଏତେ ଜଲ୍ଦି, ଭାତ କ'ଣ ହେବ, ରୋଷେଇ କ'ଣ ହେବ, ଆମେ ସମସ୍ତେ ଖାଇବୁ କ'ଣ? କାହିଁକିନା ଛୁଆ ଅଲରେଡ଼ି 12ଟା ହେଇସାରିଲାଣି, ଛୁଆ ଅଲରେଡ଼ି ଆସି ସାରିଲାଣି ସ୍କୁଲରୁ। କାହିଁକିନା ସିଏ ଖାଇଲେ ପୁଣି ସିନା ପୁଣି ତାର ଡ୍ୟାନ୍ସ କ୍ଲାସ୍ ଅଛି, ଶୋଇବ, ଶୋଇକି ଯିବ। ତା ପାଇଁ ଟିକେ ଆମର ଅଧିକ ମାନେ ଚିନ୍ତା। ଆଉ ହଁ, କାଲିର ଟିକେ ପଖାଳ ଭାତ ବି ଥିଲା। ତ ତାପରେ ତଥାପି ଚେଷ୍ଟା କଲୁ। ମୁଁ ତାଙ୍କୁ କହିଲି, ଯାଅ ଦେଖିବା ଗ୍ୟାସ୍ ପାଖକୁ, ଗ୍ୟାସ୍ ବାଲା ପାଖକୁ, ଦେଖିବା ସିଏ କ'ଣ କହୁଛନ୍ତି। କ'ଣ କହିଲେ ଗ୍ୟାସ୍ ବାଲା?
ସେ କହିଲେ ଥଣ୍ଡା ହେଇଯାଇଥିବ ବୋଧେ, ସେଥିପାଇଁ ଆସୁନଥିବ, ଆଉ ଟିକେ ସମୟ ଚାଲିଲା ପରେ ଚାଲିବ।
ବାସ୍ ସାଙ୍ଗମାନେ, ମୁଁ ଏଇଟାରେ ହସରେ ଉଡ଼େଇଲି। ସେ ଯେତେବେଳେ କହିଲେ ମୋତେ ଫୋନ୍ କରିକି, ଆରେ ସେ କହୁଛନ୍ତି କି ଏଇଟା ଥଣ୍ଡା ହେଇଯାଇଥିବ, ଧୀରେ ଧୀରେ ଜଳିଲେ ସିଏ ହେଉଛି ଜୋସ ଜଳିବ, ଦେଖିଲେ ଜଳିଲା ନା? ମୁଁ କହିଲି ନା ତ ଜଳୁନି।
ନାଇଁ, ସେତେବେଳେ ବି ଅଧିକ ଥଣ୍ଡା ହେଇଯାଏ ବୋଲି ସେଥିପାଇଁ ଗରମ ପାଣିରେ ରଖାଯାଏ, ଗ୍ୟାସଟା ଆସିବ ବୋଲି ଶୀଘ୍ର। ଲାଷ୍ଟ ବେଳକୁ କଣ୍ଟିନ୍ୟୁ ଚାଲିନେ ଦେଖିବ ପୁରା ପାଣି ମଏଶ୍ଚର ହେଇଯାଏ ଗ୍ୟାସ୍ ଟାଙ୍କି ଚାରିକରେ, ହେଲା।
ଓ, ମାନେ କହୁଛ ଥଣ୍ଡା ହେଇଯାଏ?
ସେଇଥିପାଇଁ ଗରମ ପାଣିରେ ହଁ, ଟାଙ୍କିଟା।
ଗରମ ପାଣିରେ ରଖନ୍ତି?
ହଁ।
ଓ, ମୁଁ କ'ଣ ଭାବି କହିଲ ପାଣିରେ ରଖିଲେ।
ଗରମ ପାଣିରେ ରଖାଯାଏ କି ମାନେ କଣ୍ଟିନ୍ୟୁ ଇଏଟା ଆସିବ।
ହଁ କି, ଏମିତି କଥା। ଆମେ କେତେ ଦୂର ସକ୍ସେସ୍ ହେଉଛନ୍ତି। ଏବେ ଯିବା ପୁଣି ରାତି ପାଇଁ ରୋଷେଇ ହବ।
ଲଗେଇଲେ ଜଣା ପଡ଼ିବ ଆଉ।
ହଁ, ଦିନରେ ତ ଅର୍ଡ଼ର କରି ଖାଇଦେଲେ। ବାବୁ ଥିଲେ ବୋଲି ଗଲେ ନେଇକି ପଳେଇ ଆସିଲେ। ବାବୁ ଥିଲେ ବୋଲି ନୁହଁ, ମୁଁ ବି ଏକା ଚାଲି ଚାଲି ଯାଇପାରିବିନି, କାହିଁକିନା ଏଇଠି ପାଖରେ ଆମର ହୋଟେଲ ଗୁଡ଼ା ପୁରା ଗଦା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏତିକି କି ଯେ କହିବାର ମାନେ ଏଇଆ କି ସବୁ ଜିନିଷ ଆଭେଲେବୁଲ୍ ଥିବ, ଚୁଲା ଅଛି, ଗ୍ୟାସ୍ ଅଛି, ଚାଉଳ ଅଛି, ରାସନ ଅଛି, ଖାଇବା ମାନେ ପରିବାପତ୍ର ସବୁ ଅଛି, ମଣିଷ ବି ଅଛନ୍ତି ବନେଇବା ପାଇଁ ବି ଭଲ ଅଛନ୍ତି, ସବୁ ଠିକ୍ ଅଛି। ତା ସତ୍ତ୍ୱେ ବି ଖାଦ୍ୟ ବନେଇ ପାରୁ ନାହାନ୍ତି। କାହିଁକି? ଆରେ ଯେତେବେଳେ ଯାହା ଥିବ ସମୟ, ଯାହା ମାନେ ଅଲରେଡ଼ି ଭଗବାନ ଆମ ପାଇଁ ଯାହା ଲେଖିଛନ୍ତି, ଆମେ କ'ଣ ସାର ମଣିଷ ଭାଇ, ଆମେ କିଛି ନୁହଁ। ଏସବୁ ଯାହା ସବୁ ହେଉଛି ତାଙ୍କ ଆଦେଶରେ ହେଉଛି, ଆମେ କିଛି କରୁନାହାନ୍ତି। ତ ଯାହା ହେଉଛି ଭଲ ହେଉଛି, ତା ପାଇଁ ଟେନସନ୍ ନେବା ଦରକାର ନାହିଁ ନା କ'ଣ?
ଠିକ୍ ଅଛି।
ତ ଏଇଟା କେଦୂର ଠିକ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଯଦି ଜାଣିଥିବେ କିଏ, ତାହେଲେ ନିହାତି ଜଣେଇବେ ଯେ ଗ୍ୟାସ୍ ଥଣ୍ଡା ହେଇଗଲେ ଜଳେ କି ନାହିଁ। ନହେଲେ ଆମେ କିଛି ଗୋଟେ ଅଲଗା ବ୍ୟବସ୍ଥା କରିବା, ନହେଲେ ଆଉ ଗୋଟେ ଟାଙ୍କି ଅଛି, ତାକୁ ଭରିକି ଆଣିବା ନା କ'ଣ? ଚାଲନ୍ତୁ ଯିବା ତଳକୁ, କାମ ବି ବହୁତ ଅଛି। ସହଜେ ଗ୍ୟାସ୍ ଜଳୁନି, ରୋଷେଇ ବି ସାରିବାକୁ ପଡ଼ିବ, କାହିଁକିନା ରୋଷେଇ ସାରିଲେ ବାବୁଙ୍କର ପୁଣି ଅଛି ନାଇଟ୍ ସିଫ୍ଟ। ଚାଲ, ଟାଟା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 5:30। ଆଉ ଆମ ପିକୁ ଏଟାଙ୍କର ଏବେ ଡ୍ୟାନ୍ସ କ୍ଲାସ୍ ଛୁଟି ହେଇଯିବ, ତାକୁ ନେଇ ଆସିବୁ। ତାପରେ ଏବେ ବୋଉ ଫୋନ୍ କରିଥିଲେ, କ'ଣ ପିଠା ପିଠି ବନେଇବ ଭାଇ ହେରିକା ପାଇଁ ନେଇକି ଯିବ ବୋଲି। ତ ଏବେ ଯେହେତୁ ବୋଉଟା ଫୋନ୍ କରିଥିଲେ, ତାକୁ ଯିବା, ଟିକେ ହେଲ୍ପ କରିଦେଇକି ଆସିବା ନା କ'ଣ? ଚାଲ, ଝିଅକୁ ସେଠୁ ନେବୁ, ନେଇକି ସିଧା ଯିବୁ ଘରକୁ। ମୋବାଇଲ ବ୍ୟାଗଟା ଆଣ, ଚାଲ ଦେଖିବା କେତେବେଳେ ହେଉଛି ଆସିବା। ଆଜି ଆସୁଛୁ କି କାଲି ସକାଳେ ଆସୁଛୁ? ଯାହାହେଲେ ତ ସକାଳୁ ସୁଦ୍ଧା ଆସିବାକୁ ପଡ଼ିବ, କାହିଁକିନା ପିକୁଟା ଆମର ଅଛି ସ୍କୁଲ ଯେହେତୁ। ଚାଲ, କ'ଣ ନେଉଛ?
ଚପ୍, ଡାଲି ବରା, ବରା।
ଛଙ୍କା ଛାଙ୍କି ଯଦି ମାର୍କେଟ ଭିତରେ ଆସିବ, ଗୋଟେ ଛଙ୍କା ଛାଙ୍କି ନ ନେଲେ ଆଉ ମନ ବୁଝିବ? ସେଇଟା ପୁଣି ଜିଦି ବେଟା ପାଇଁ ନା କି? ମଉସା, ଲଙ୍କା ଦୁଇଟା ପୁରେଇ ଦେବେ। ଏଇଟା ହେଲା ଆମର ଫେମସ୍ ଚପ୍ ମଉସାଙ୍କର। ସବୁବେଳେ ଏଇଠି ଆସି ନିଆ ହୁଏ ଆମର ଚପ୍ଟା। ଆଉ ଏଇ ଚପ୍ଟା ଆଉ କେହି ଦେଇପାରୁନାହାନ୍ତି, ମଉସାଙ୍କ ଚପ୍ଟା। ସେଥିପାଇଁ ମଉସାଙ୍କର ଜଲ୍ଦି ସେଲ୍ ହେଇଯାଉଛି। ନା ନା, ଜଲ୍ଦି ମାନେ 4ଟାରୁ ଆରମ୍ଭ ହେଉଛନ୍ତି, 7ଟା 8ଟା ହେଲାକୁ ନଥିବେ, 7ଟା ବେଳକୁ ସରିଯାଇଥିବ ସବୁ। ଡାଲି ବରା ଚପ୍ ରେଡି। ଓକେ, ପଲିଥିନ୍ ରେଡି। ଚାଲ ସିଧା ଘର। ଘରେ ଯାଇ ବସିକି ଖାଇବାର ମଜା ଅଲଗା। ଆଉ ଚଲୋ। କ'ଣ ଆଜି ଶିଖା ହେଲା ପୁଅ ଡ୍ୟାନ୍ସ କ୍ଲାସରେ?
ଏକ ନମ୍ବର ନମ୍ବର ସେଇଟା ଶିଖା।
ସେଇଟା ଶିଖା ହେଲା। ଏବେ ଆମେ ଯିବା କୁଆଡ଼େ କୁହ?
ମାମୁଁ ଘରକୁ।
କିଏ କହିଲା?
ସବୁ ଡାଡି।
ତମେ କେମିତି ଜାଣୁଛ?
ଡାଡି କହିଦେଲେ।
ହଁ, ଚାଲ ଚାଲ ରେ, ଚାଲ ରେ, ଚାଲ ରେ।
ମୁଁ ଲାଗେ ପ୍ୟାଣ୍ଟ।
ଚାଲ, ଟାଟା।
ଟାଟା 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 ଟାଟା।
କାଳୁ, ଏ କାଳୁ, ଏମିତି ହୁଅନା। ସେ ପାଉନି ବୋଲି କାହାକୁ ଦେଖୁନା କ'ଣ ହଉଛି। କାଳୁ କଣ ହଉଛି? କାଳୁ ଦିଅନି ଗୋଟେ ଖୋଲି। କାଳୁକୁ ଦିଅ ମାମା, ମାମା, କାଳୁ ଦିଅ କ'ଣ ଗୋଟେ ଦିଅ, ବରା ଫରା ସେ ଖାଇବ। ତା ପାଖରେ ତା ପାଖରେ କେହି ନାହାନ୍ତି ବୋଲି ଖେଳିବାକୁ ଦେଖ ସେ କ'ଣ ପାଇଁ ମାଡ଼ ଖାଇବୁ?
ଖାଇବନି। ଏ ମାଡ଼ ଖାଇବୁ।
ଚାଲ ଚାଲ।
ଚାଲ, ନେଇଗଲା ସେଣେ, କୁଆଡ଼େ ନେଇଗଲା।
ପରେ ନୁଚେଇ ଦବନି।
ଆଳୁଟା। ଚାଲ।